Hello and welcome to our channel The Competitive Funda. ତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ତେଣୁ କାଲି ଆମେ କ'ଣ କରିଥିଲେ ନା, ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ ନା, ଏସିଆର ଯେତିକି ଆନ୍ଦୋଳନ ଆମେ ତାକୁ କଭର କରିଦେଇଥିଲେ। ଆଜିକା ଭିଡ଼ିଓରେ ଆମେ କ'ଣ କରିବା ନା, ଆଫ୍ରିକାରେ ଯେମିତି ଦେଖିଥିଲେ କି ଉପନିବେଶବାଦ not only ମାନେ ହାମ୍ପର କରୁଥିଲା ଏସିଆକୁ, ବଟ୍ ଅଲସୋ ହାମ୍ପର କରୁଥିଲା କେଉଁଠିକି? ଆଫ୍ରିକାକୁ। ତେଣୁ ଆଫ୍ରିକାକୁ ମଧ୍ୟ କେମିତି ଉପନିବେଶବାଦରୁ ହଟାଗଲା ବା କେମିତି ସେମାନେ ସକ୍ସେସଫୁଲ୍ ପାଇଲେ, ତା ବିଷୟରେ ଆମେ ଦେଖିବା। ତ କନସେପ୍ଟ ସେମ୍, ଆନ୍ଦୋଳନ ସେ ହେଲା, କିନ୍ତୁ କ'ଣ ହେଉଛି ନା, ନାଁ ଗୁଡ଼ା ଖାଲି ଡିଫରେଣ୍ଟ ଆସିବ। ସେଇ କଜ୍ ଥିଲା କି ସେମାନେ ଏକ୍ସପ୍ଲୋଇଟେସନ୍ ହେଉଥିଲେ, ସେମାନଙ୍କୁ କିଛି ଡେମୋକ୍ରେସିର କିଛି ଜିନିଷ ମିଳୁନଥିଲା, ଯେଉଁଟାକି ଏଠି ଯେଉଁଟା କ'ଣ ନା ପୁସ୍ ଫ୍ୟାକ୍ଟର ଭଳିଆ କାମ କଲା। ତେଣୁ ଦେଖିବା ଆଫ୍ରିକାରେ କ'ଣ ହେଇଥିଲା। ଆଫ୍ରିକା ମହାଦେଶରେ ମଧ୍ୟ ରାଜନୈତିକ ଏବଂ ଜାତୀୟ ଜାଗରଣ ଦେଖାଗଲା, କାହିଁକିନା କିଛି କିଛି ଭଲ ଭଲ ଏଜୁକେଟେଡ଼ ଲୋକ ରହିଲେ, ଯେଉଁଟାକି ଦେଖିଲେ କି ହଁ, ଏମିତି ଏମିତି ହେଉଛି, ଯାହାଦ୍ୱାରା କି ସେମାନେ ଦେଶକୁ ଲୋକମାନଙ୍କୁ ଜନ ଆନ୍ଦୋଳନ କରିବା ପାଇଁ ସାହାଯ୍ୟ କଲେ। ଆଫ୍ରିକୀୟ ଜାତୀୟ କଂଗ୍ରେସ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ନେତୃତ୍ୱ ନେଇ ଏହାକୁ ଚାଲୁ ରଖିଲା। ତାହେଲେ ଆଫ୍ରିକାର ବି ଗୋଟେ ଜାତୀୟ କଂଗ୍ରେସ ଥିଲା। ଇଥୋପିଆ ରାଜଧାନୀ କହିବ ମୋତେ କମେଣ୍ଟରେ। ଇଥୋପିଆରେ ରାଜଧାନୀ ହେଉଛି ଆଦିସ୍ ଆବାବା। ଓକେ, ଇଟାଲୀ ଆକ୍ରମଣକୁ ଦୃଢ଼ ପ୍ରତିରୋଧ କଲା। ଇଥୋପିଆ ତ ଦେଖିଥିବ, ଧର ଏମିତି ଧର ଆଫ୍ରିକା ହେଲା, ଇଥୋପିଆଟା ଏଇଠି ରହୁଛି, ହେଲା। ପ୍ରତିରୋଧ କରାଗଲା। ଉପନିବେଶବାଦୀ ସାମ୍ରାଜ୍ୟବାଦୀ ଶକ୍ତିଗୁଡ଼ିକ କ୍ରମଶଃ ଦୁର୍ବଳ ହୋଇ ପଡ଼ିଲେ। ମୁଁ ଯେତେବେଳେ ଆଟାକ୍ କରୁଛି, ମୋ ଆଟାକ୍କୁ ଯଦି ପ୍ରତିରୋଧ କରାଗଲା, ଅବଭିୟସଲି ଆମେ ଦୁର୍ବଳ ହୋଇପଡ଼ିବା। ଜନସାଧାରଣଙ୍କ ବିରୁଦ୍ଧରେ ମୁକାବିଲା ନ କରିପାରି ସେମାନେ ଗୋଟିଏ ପରେ ଗୋଟିଏ ଉପନିବେଶବାଦକୁ ସ୍ୱାଧୀନତା ଦେବା ପାଇଁ ବାଧ୍ୟ କଲେ। ଏମାନେ କହିଲେ ଆମକୁ ପଇସା ଦିଅ, ଆମେ ଦେବୁନି। ନଦେଲେ ତାଙ୍କ ଲୋକମାନେ ଯେଉଁ ଆସି ତାଙ୍କୁ ମାରି ହଟେଇ ଦେବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଜିପ୍ଟରେ ଗଣ ଆନ୍ଦୋଳନ ମଧ୍ୟ ବ୍ରିଟିଶ ସମର୍ଥିତ ରାଜତନ୍ତ୍ରର ପତନ ଘଟିଲା। ଇଜିପ୍ଟର ରାଜଧାନୀ କ'ଣ ମୋତେ କହିବ? କାଇରୋ ତାର ରାଜଧାନୀ। ଇଜିପ୍ଟରେ କ'ଣ ହେଲା ନା, ବ୍ରିଟିଶ ମାନେ ଶାସନ କରୁଥିଲେ। ବ୍ରିଟିଶ ମାନେ ଯେତେବେଳେ ଇଜିପ୍ଟର ଲୋକମାନଙ୍କ ଭିତରେ ଜନ ଆନ୍ଦୋଳନ ଦେଖାଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ବ୍ରିଟିଶ ମାନେ ଅବଭିୟସଲି ଧୀରେ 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 ବାହାରି ଆସିଲେ। 1952 ମସିହାରେ ସେଠାରେ ରାଜା ଫାରୁକ ଗାଦିଚ୍ୟୁତ କରି ଜେନେରାଲ ନାଗୋଇଭ, ଓକେ, ନାଗୋଇଭ ଶାସନ କ୍ଷମତା ହାତକୁ ନେଲେ। ତାହେଲେ ରାଜାକୁ ହଟାଇଲେ, ଯିଏ ତାର ଜେନେରାଲ ଥିଲେ ସିଏ ନେଇଗଲେ କ'ଣ ନା କ୍ଷମତା ଆଗକୁ। 1954 ମସିହାରେ କର୍ଣ୍ଣଲ ଗାମାଲ ଅବଦୁଲ ନାସେର, ମାନେ ମନେ ରଖା ଅବଦୁଲ ନାସେର ବିପ୍ଳବ ପରିଷଦର ଅଧ୍ୟକ୍ଷ ହୋଇ ଇଜିପ୍ଟ ଦେଶରେ ନୂତନ ସରକାର ଗଠନ କଲେ। ତାହେଲେ କ୍ୱେଶ୍ଚନ୍ ପଡ଼ିବ, ଇଜିପ୍ଟକୁ କିଏ ମାନେ ମେନ୍ ଲୋକ ଥିଲେ କିଏ? ଅବଦୁଲ ନାସିର। କିଏ ଥିଲେ? ଅବଦୁଲ ନାସିର। ଫରାସୀ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇ ମରକ୍କୋ ଏବଂ ଟ୍ୟୁନେସିଆ, ଦୁଇଟା ଦେଶ ମରକ୍କୋ ଏବଂ ଟ୍ୟୁନେସିଆ 1956 ମସିହାରେ ସ୍ୱାଧୀନ ହୋଇଗଲେ। ତାହେଲେ ଫରାସୀ ଶାସନ ବିରୁଦ୍ଧରେ ଆନ୍ଦୋଳନ କରାଗଲା କେଉଁଠି ନା ଫରାସୀ ଆଉ ଟ୍ୟୁନେସିଆରେ, ଓକେ, ଯେଉଁଥିରେ କି ସେମାନେ ସ୍ୱାଧୀନ ହୋଇଗଲେ। ତାପରେ ହେଲା କ'ଣ? 1954 ମସିହାରେ ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ ଗଠନ କରାଗଲା। କ'ଣ ପାଇଁ ନା ସେମାନଙ୍କ ଦେଶକୁ ସ୍ୱାଧୀନତା କରିବା ପାଇଁ, ଏବଂ ଏହା ଫରାସୀ ଶାସନ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ଘୋଷଣା କରିଥିଲା। ତାହେଲେ ଇଏ ଫରାସୀ ମାନେ ଫ୍ରାନ୍ସ। ଦେଖ, ଗୋଟେ କଥା ମୁଁ ତୁମକୁ କହୁଛି, ଯେତିକି ଯେତିକି ଦେଶକୁ ଫ୍ରାନ୍ସ ଶାସନ କରିଥିଲା, ଯେତିକି ଯେତିକି ଦେଶକୁ ଫ୍ରାନ୍ସ ଶାସନ କରିଥିଲା, ସେ ଦେଶରେ ଯେତେବେଳେ ସେ ଛାଡ଼ିଲା, ଆନ୍ଦୋଳନ ଦ୍ୱାରା ହିଁ ଛାଡ଼ିଥିଲା, ମାନେ ବହୁତ ପରିମାଣ ଗୋଟେ ବ୍ଲଡି ଆନ୍ଦୋଳନ, ପୁରା ରକ୍ତ, ବହୁତ ଲୋକ ମରିଥିଲେ। କିନ୍ତୁ ଯେଉଁଠି ଯେଉଁଠି ଇଂଲଣ୍ଡ ଶାସନ କରିଥିଲା, ଦେଖ, ପୁରା ମାନେ ପିସଫୁଲ୍ ୱେରେ ସେ ଛାଡ଼ିଲା। ଦେଖ, ଇଣ୍ଡିଆକୁ ପିସଫୁଲ୍ ୱେରେ ଛାଡ଼ିଲା, ସେଇଭଳି ଇଜିପ୍ଟକୁ ପିସଫୁଲ୍ ୱେରେ ଛାଡ଼ିଲେ, ଶ୍ରୀଲଙ୍କାକୁ ପିସଫୁଲ୍ ୱେରେ ଛାଡ଼ିଲା। କିନ୍ତୁ ଯେତିକି ଫ୍ରାନ୍ସ ଶାସନ କରିଥିଲା, ସିଏ କ'ଣ କରିଥିଲା ନା ବହୁତ ପ୍ରୋବ୍ଲେମ୍ କରିଥିଲା। ଓକେ, ଆଲଜେରିଆ ଏଇଠି ଅଛି, ଆଲଜେରିଆ ଦେଶର ଏଇଠି ଅଛି। ତାପରେ ଫରାସୀ ସାମ୍ୟବାଦୀ ଦଳ ଅନ୍ୟାନ୍ୟ ଉଦାରଚେତା ନେତାମାନଙ୍କ ଆଲଜେରିଆ ସ୍ୱାଧୀନ ସମର୍ଥନ କଲେ। ତାହେଲେ କିଛି ଫରାସୀ ସାମ୍ୟବାଦୀ ଦଳ, ଫରାସୀରେ ମାନେ କ'ଣ, ଫ୍ରାନ୍ସର ବି କିଛି ଦେଉଥିବେ ସାମ୍ୟବାଦୀ ଯେମିତି ରହୁଥିଲେ, ଅନ୍ୟାନ୍ୟ ଉଦାରଚେତା ନେତାମାନେ ଆଲଜେରିଆର ସ୍ୱାଧୀନତାକୁ କ'ଣ କଲେ ନା ସମର୍ଥନ କଲେ, ଯାହାଫଳରେ କ'ଣ ହେଲା ନା ସେମାନେ ଶାସନ ବା ସେମାନେ ଫ୍ରିଡ଼ମ୍ ପାଇଲେ। ତାପରେ ଫ୍ରାନ୍ସର ଜେନେରାଲ ଡିଗଲ ସରକାର ମଧ୍ୟ ଆଲଜେରିଆର ସ୍ୱାଧୀନ ପ୍ରତି ସମ୍ବେଦନଶୀଳ ପ୍ରକାଶ କଲେ। ତାହେଲେ ଆଲଜେରିଆର ଯେଉଁ ଆନ୍ଦୋଳନଟା ହେଉଥିଲା, ସେମାନେ ଫ୍ରାନ୍ସ ସପୋର୍ଟ ତାକୁ କରିଥିଲା। ଫଳରେ 1962 ମସିହାରେ ଆଲଜେରିଆ ସ୍ୱାଧୀନ ହେଲା। ଦେଖ, ଆଲଜେରିଆକୁ ଆସିକି ସେମାନେ ଆଟାକ୍ କରିକି ବସିକି ରହିଛନ୍ତି, କିନ୍ତୁ ସେମାନେ ବି ତାପରେ କହୁଛନ୍ତି ହଁ, ଠିକ୍ ଅଛି, ଆମେ ସେ ବିଷୟରେ ଚିନ୍ତା କରିବା, ତମେ ଠିକ୍ କଥା କହୁଛ। ମାନେ ଦେଶ ତାଙ୍କର, କିନ୍ତୁ ଦେଖ ଏମାନେ କେତେ ଦୂର ମାନେ ରାଜନୀତି କରୁଛନ୍ତି। ବ୍ରିଟିଶ ଶାସନାଧୀନ ଆଫ୍ରିକା କୃଷ୍ଣକାୟ ଦେଶ ଗୋଲ୍ଡ କୋଷ୍ଟରେ ଡକ୍ଟର କ୍ୟୁମି ନ୍ୟୁକ୍ରମ୍, ଓକେ, ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗୋଲ୍ଡ କୋଷ୍ଟଟା କେଉଁଠି ନା ଘାନା ବୋଲି କୁହାଯାଏ। ଗୋଲ୍ଡ କୋଷ୍ଟଟାକୁ ଏଇଟା ବୋଧେ କୁହନ୍ତି ଗୋଲ୍ଡ କୋଷ୍ଟଟା, ଏତିକିଟାକୁ ଆମେ କୁହନ୍ତି ଗୋଲ୍ଡ କୋଷ୍ଟ। ଏଇ ଯେତିକି ଯେତିକି କୁହନ୍ତି ଗୋଲ୍ଡ କୋଷ୍ଟ, ହେଲା କି ନାହିଁ? ଗୋଲ୍ଡ କୋଷ୍ଟରେ 1957 ମସିହା ମାର୍ଚ୍ଚ 6 ତାରିଖରେ ବ୍ରିଟିଶ ଶାସନମୁକ୍ତ ହୋଇ ଘାନା ନାମରେ ପରିଚିତ ହେଲା। ଦେଖ, ଏଇଠି ଘାନା ଗୋଟେ ଥିବ, ଦେଖ ଏଇଠି, ଦେଖ ଏଇଠି କୋଉଠି ଥିବ ଘାନା ଗୋଟେ ଦେଶ, ଏଇଠାରେ ପରିଣତ ହେଲା ଘାନା। ତାପରେ ଫରାସୀ ଶାସନ ଗିନିରେ ଜନମତ ଗ୍ରହଣ କରାଯାଇ 1958 ମସିହା ଅକ୍ଟୋବର 2ରେ ଏକ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଗଲା। ତାହେଲେ ଗିନି ଏଇଠି ଦେଖ ଥିବ, ଗିନି ଏଇଠି ପାଖାପାଖି ସବୁ ଦେଶ ଥିବ, ଦେଖିବ ଏଇଠି, ଦେଖିବ ନେଟ୍ରେ ଗିନି ଥିବ। ଏଠି କ'ଣ ହେଲା ନା ସ୍ୱାଧୀନତା ତାଙ୍କର କରାଗଲା। 1960 ମସିହାରେ ଆଫ୍ରିକାର 17ଟି ଦେଶ ଯଥା ମୌରିଟାନିଆ, ମାଲେ, ନାଇଜର, ଚାଡ୍, ସେନେଗାଲ୍ସ, ଅପର ଭୋଲ୍ଟା, ଓକେ, ଅପର ଭୋଲ୍ଟା, ଇଭାରି କୋଷ୍ଟ, ଟୋଗୋ, ତାପରେ ନାଇଜେରିଆ, କାମେରୁନ୍ ମଧ୍ୟ ଆଫ୍ରିକା ଜନ ସାଧାରଣତନ୍ତ୍ର, ଗୋଟେ ଆଫ୍ରିକା ସାଧାରଣତନ୍ତ୍ର, ଗାବେନ୍, କଙ୍ଗୋ, ସୋମାଲିଆ, ମାଲାଗାସି, କଙ୍ଗୋ ସାଧାରଣତନ୍ତ୍ର ପ୍ରଭୃତି ସ୍ୱାଧୀନ ହୋଇଗଲେ। ତାହେଲେ ଦେଖ, ଏଠି ସବୁ ଦେଶ ସବୁ ଥିବ। ଏଠି ଥିବ ଦେଖ, ଅଛି ନାଇଜର ଅଛି, ମାଲି ଅଛି, ଲିବିଆ ଅଛି, କଙ୍ଗୋ ଅଛି। ଓକେ, ଏଇସବୁ ହେଲା ସବୁ। ଇଥୋପିଆ ଏଇଠି ଅଛି। ଓକେ, ତ ଏମିତି ସବୁ ଦେଶ ସବୁ ସ୍ୱାଧୀନ ହେବା ପାଇଁ ସେମାନେ ଆନ୍ଦୋଳନ ଚଲେଇଲେ। ତେଣୁ ଏହି ବର୍ଷକୁ ଆଫ୍ରିକା ବର୍ଷ ମଧ୍ୟ କୁହାଗଲା। କେଉଁ ବର୍ଷକୁ ଆଫ୍ରିକା ବର୍ଷ ମଧ୍ୟ କୁହାଗଲା? କେଉଁ ବର୍ଷକୁ? 1960କୁ ଆମେ କ'ଣ କଲେ ନା ଆଫ୍ରିକା ବର୍ଷ ମଧ୍ୟ କୁହାଗଲା। ସେହିପରି 1961 ମସିହାରୁ 1966 ମସିହା ପର୍ଯ୍ୟନ୍ତ ଗାମ୍ବିଆ, ରାୱାଣ୍ଡା, Uganda, Kenya, Tanzania, Malawi, Zambia, Botswana, Laos, Lesotho, okay, Lesotho ପ୍ରଭୃତି ରାଷ୍ଟ୍ର ସ୍ୱାଧୀନ ହେଲେ। ତାହେଲେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଇମ୍ପୋର୍ଟାଣ୍ଟଟା ଯେଉଁଟା ତ ମୁଁ କହିଦେବି। ତାପରେ ପର୍ତ୍ତୁଗୀଜ ଉପନିବେଶ ମୋଜାମ୍ବିକ୍ ଏବଂ ଆଙ୍ଗୋଲିଆରେ ମୁକ୍ତି ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ମୋଜାମ୍ବିକଟା କେଉଁଠି ଦେଖ ଅଛି? ଏଇଠି ହେଲା ମୋଜାମ୍ବିକ୍, ଏଇଟା ହେଲା ମୋଜାମ୍ବିକ୍ ଅଛି, ଏଇଟା ହେଲା। ଏଠି କିଏ ଶାସନ କରୁଥିଲା? ପର୍ତ୍ତୁଗୀଜ ଶାସନ କରୁଥିଲେ, ପର୍ତ୍ତୁଗୀଜ ଶାସନ କରୁଥିଲେ। ମୋଜାମ୍ବିକ୍ ଉଗ୍ର ରୂପ ନେଇଥିଲା, ମାନେ ସେମାନେ କହିଲେ ଆମେ ଶାସନ ଛାଡ଼ିବୁ ନାହିଁ। ଏହି ଆନ୍ଦୋଳନ ପ୍ରତି ଅନେକ ଆଫ୍ରିକୀୟ ସ୍ୱାଧୀନ ରାଷ୍ଟ୍ର ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସମର୍ଥନ କଲେ। ସବୁ ଯେତେବେଳେ ସ୍ୱାଧୀନତା ହେଇଛନ୍ତି, ଇଏ ଯେତେବେଳେ ସ୍ୱାଧୀନତା ହେଇନି, ତାହେଲେ ସମସ୍ତେ ସ୍ୱାଧୀନତା ମାନେ ତା ପ୍ରତି ଉଦାରତା ଦେଖେଇଲେ। 1975 ମସିହା ବେଳକୁ ଏହି ଦୁଇଟି ପର୍ତ୍ତୁଗୀଜ ଉପନିବେଶ ସ୍ୱାଧୀନ ହୋଇଗଲା। ତାହେଲେ ନା 1975 ମସିହା ଇଏ କ'ଣ ହେଇଗଲା ନା ସ୍ୱାଧୀନ ହେଇଗଲା। ତାପରେ ହେଲା କ'ଣ ଦେଖ, ରୋଡେସିଆର ବିଭିନ୍ନ ଅଞ୍ଚଳ ବ୍ରିଟିଶ ଉପନିବେଶ ବିରୁଦ୍ଧରେ ଗଣ ଆନ୍ଦୋଳନ ଦେଖାଦେଲା। ତା ଯାହାଫଳରେ ଏଠି କ'ଣ ଗଣ ଆନ୍ଦୋଳନଟି ଦେଖାଗଲା। କ'ଣ? ରୋଡେସିଆର ଗୋଟେ ଦେଶ। ଦକ୍ଷିଣ ରୋଡେସିଆ ମୁକ୍ତ ଆନ୍ଦୋଳନକୁ ସଂଯୁକ୍ତ ରାଷ୍ଟ୍ର ସଂଘ ପରିଷଦ ସମର୍ଥନ ଜଣାଇଲେ। ଅବଭିୟସଲି ସମର୍ଥନ ଜଣାଇବେ, ସେମାନେ ସେମାନଙ୍କ ଦେଶର ନାଗରିକ, ତ ସେମାନେ ଦେଶର ରାଇଟ୍ସ ପାଇବା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଫଳରେ ଦକ୍ଷିଣ ରୋଡେସିଆ 1980 ମସିହାରେ ଏପ୍ରିଲ ମାସରେ ସ୍ୱାଧୀନ ହୋଇ ଜିମ୍ବାବେ ନାମକ ଦେଶରେ, ଜିମ୍ବାବେ ଯେଉଁ କ୍ରିକେଟ ଟିମ୍ ଯେଉଁ ଥିଲା ଜିମ୍ବାବେ, ସେଟା ଦକ୍ଷିଣ ରୋଡେସିଆ ନାମରେ ଆଗରୁ ତାର ନାଁଟା ଥିଲା। ତାପରେ ଅଛି କ'ଣ? ଦକ୍ଷିଣ ଆଫ୍ରିକାର ଦକ୍ଷିଣ ପଶ୍ଚିମ। ତାହେଲେ ଦକ୍ଷିଣ ପଶ୍ଚିମ ମାନେ କ'ଣ? ଦେଖ, ଏଇଠି ଦେଖେଇ ଦେଉଛି ତୁମକୁ। ଦକ୍ଷିଣ ପଶ୍ଚିମ ଧର ଏଇଠି ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ୱେଷ୍ଟ। ତାହେଲେ ଦକ୍ଷିଣ ପଶ୍ଚିମ ମାନେ ଏଇ ସାଇଡ଼୍ର ଯେତିକି ଦେଶ ଦେଖ, ଏଇଟା ହେଉଛି ଦକ୍ଷିଣ ପଶ୍ଚିମ ହେଲା। ଦେଖିବା ଦକ୍ଷିଣ ପଶ୍ଚିମରେ କ'ଣ ହେଲା। ଦେଖ, ପଶ୍ଚିମରେ ଉପନିବେଶ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଗଲା। ତାହେଲେ ଏଠି ଉପନିବେଶ ବିରୋଧୀ ଆନ୍ଦୋଳନଟା ଅବଭିୟସଲି ଆରମ୍ଭ ହେଇଯିବ। ସବୁ ଦେଶରେ ଯେତେବେଳେ ଆରମ୍ଭ ହେଇଗଲା, ଯେତେବେଳେ ନିଆଁ ଲାଗିଛି, ଧୀରେ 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 ବ୍ୟାପିବ ନା ନାହିଁ? ତାହେଲେ ପ୍ରଥମେ ବିଶ୍ୱଯୁଦ୍ଧ ପରେ ଏହା ଜର୍ମାନୀ ଠାରୁ ଛଡ଼ାଇ ନିଆଯାଇ ଦକ୍ଷିଣ ଆଫ୍ରିକାର ତତ୍ତ୍ୱାବଧାନରେ ରଖାଗଲା। ତାହେଲେ ଦକ୍ଷିଣ ପଶ୍ଚିମରେ ଯେତିକି ଆଫ୍ରିକା ଦେଶ, ସେ କାହା ଅଣ୍ଡର ରହିଥିଲା? ଦକ୍ଷିଣ ଆଫ୍ରିକାର ତତ୍ତ୍ୱାବଧାନରେ ରହିଥିଲା। ତାହେଲେ ମେନ୍ ଲୋକ ଥିଲା କିଏ ନା ଦକ୍ଷିଣ ଆଫ୍ରିକା, ୟାର ତତ୍ତ୍ୱାବଧାନରେ ରହିଥିଲା। ତାପରେ ରହିଥିଲା, ମାତ୍ର ଦକ୍ଷିଣ ଆଫ୍ରିକା ଏହାକୁ ଉପନିବେଶ ଭାବେ ଶାସନ କରୁଥିଲା। ଆପଣ ଦେଖ, ତାକୁ କୁହାଯାଇଥିଲା ତୁ ଏକୁ ଦେଖିବୁ, ସିଏ କହିଲା ସିଏ ମୋର ହେଉଛି ଉପନିବେଶବାଦ। ଏହାର ଜନସାଧାରଣ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜନସଂଗଠନ South West African People's Organisation ନାମକ ଏକ ବଳିଷ୍ଠ ସଂଘ ଗଠନ ଆନ୍ଦୋଳନ ଚଳାଇଲେ। ତାହେଲେ ଇଏ କହିଲେ କାହିଁକି ଆମେ ଯଦି ବଞ୍ଚିଛୁ, ଜନ୍ମ ହୋଇଛୁ, ତାହେଲେ ଆମର ବି ତ ଦେଶ ପ୍ରତି ତ କିଛି ସ୍ୱାଧୀନତା ଅଛି ନା ନାହିଁ କି? ଆମ ସ୍ୱାଧୀନତାକୁ ସେମାନେ କାହିଁକି ନେଉଛନ୍ତି? ଶେଷରେ ଦକ୍ଷିଣ ପଶ୍ଚିମ ଆଫ୍ରିକା ମାର୍ଚ୍ଚ 21, 1990ରେ ସ୍ୱାଧୀନ ହେଲା। ତାହେଲେ 1990 ମସିହାରେ ସ୍ୱାଧୀନ ହେଲା। ଦେଖ, ଏହାର ନୂତନ ନାମ ହେଲା କ'ଣ ନା ନାମିବିଆ ହେଲା। ଦେଖ, ନାମିବିଆ ଯେଉଁଠୁ ଆସିଥିଲେ ଆମର ବାଘ ସିଂହ ଯେଉଁ ଆସିଥିଲେ, ଯେଉଁ ଚିତା ଆସିଥିଲେ ନାମିବିଆ ତ। ତାହେଲେ ଦେଖ, ନାମିବିଆଟା ଏଇ ସାଇଡ଼୍ରେ ଅଛି। କ'ଣ ନା ଦକ୍ଷିଣ ଆଫ୍ରିକାର ଏଇଠି କେଉଁଠି ନାମିବିଆ ଅଛି? ଏଇ ନାମିବିଆ ଦେଖ, ନାମିବିଆଟା ଏଇଟା ହେଲା କି ନାହିଁ? ଏଇଟା ହେଉଛି ନାମିବିଆ। ତାପରେ ଦକ୍ଷିଣ ଆଫ୍ରିକାର ଶାସନ ବ୍ୟବସ୍ଥା ଉପନିବେଶବାଦ ଶାସନ ବ୍ୟବସ୍ଥାଠାରୁ ଅଧିକ ଭୟଙ୍କର। ଦେଖ, ଆହୁରି ଭୟଙ୍କର ଆଉ ନିନ୍ଦନୀୟ ଥିଲା। ଦେଖ, ଇଏ ରାଜା କହୁଛି ତୁ ତାକୁ ଟିକେ ଦେଖ, ସିଏ ପୁରା ଦେଖ ପୁରା ଅକଥନୀୟ ଅତ୍ୟାଚାର କଲାଣି। ସେଠାରେ ସଂଖ୍ୟାଲଘୁ ଶ୍ୱେତାଙ୍ଗମାନେ ସଂଖ୍ୟାଗରିଷ୍ଠ କୃଷ୍ଣକାୟମାନଙ୍କ ଶାସନ କରୁଥିଲେ। ମାନେ ଧଳା ଲୋକ କେଉଁଠି ଶାସନ କରୁଥିଲେ? କଳା ଲୋକ, ମାନେ ଯେଉଁଟା କହୁଛି ବଡି ସ୍କାମିଂ କୁହନ୍ତି, ଆପାଥାଇଟ୍ ଯେଉଁଟା କୁହନ୍ତି, ବଡି ସ୍କାମିଂ, କଳା ଘରା, ସେମାନେ ଘୃଣା ଏବଂ ଶୋଷଣ କରୁଥିଲେ। ଶ୍ୱେତାଙ୍ଗମାନଙ୍କ ଧାରଣା ଥିଲା ଯେ କୃଷ୍ଣକାୟ ମାନେ ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ ସେମାନେ ନିକୃଷ୍ଟ। ମାନେ ଯିଏ କଳା ହେଲା ସେ ପୁରା ନିକୃଷ୍ଟ। ଏଇଟା କେତେ ବଡ଼ ହୀନ ଚିନ୍ତାଧାରା ଦେଖ। ନିଜକୁ ଶାସନ କରିବା କ୍ଷମତା ସେମାନଙ୍କର ନାହିଁ, ମାନେ ନିଜେ ସେମାନେ କିଛି ଭାବିପାରିବେନି, ନିଜର ସେମାନଙ୍କ ପାଖରେ ଡିସିସନ୍ ନାହିଁ, କିଛି ନାହିଁ। ଏଣୁ ଶ୍ୱେତାଙ୍ଗମାନେ ଶାସନ ନ୍ୟାୟ ସଙ୍ଗତ, ତେଣୁ ସେମାନେ କହୁଛନ୍ତି ଆମେ ତୁମକୁ ଶାସନ କରିବୁ। ଶ୍ୱେତାଙ୍ଗମାନେ ଏହି ନୀତିକୁ ବର୍ଣ୍ଣ ବିଦ୍ୱେଷ ବା ଆପାଥାଇଟ୍ ବୋଲି କୁହାଯାଏ। ତାହେଲେ ଦେଖ, ବର୍ଣ୍ଣ ବିଦ୍ୱେଷ ନୀତି, ବର୍ଣ୍ଣ ବୈଷମ୍ୟ ନୀତି ବୋଲି କୁହାଯାଏ। ବୁଝିଲା? କ୍ୱେଶ୍ଚନ୍ ପଡ଼ିବ, ବର୍ଣ୍ଣ ବୈଷମ୍ୟ ନୀତି କାହାକୁ କୁହନ୍ତି? ଶ୍ୱେତାଙ୍ଗମାନେ କ'ଣ କରୁଥିଲେ ନା ନିଗ୍ରୋମାନଙ୍କୁ ବା ବ୍ଲାକ୍ ପିପୁଲମାନଙ୍କୁ, କୃଷ୍ଣକାୟମାନଙ୍କୁ ସେମାନେ ଶୋଷଣ କରୁଥିଲେ। ତାକୁ ଆମେ କ'ଣ କୁହନ୍ତି ନା ବର୍ଣ୍ଣ ବୈଷମ୍ୟ ନୀତି ବୋଲି କୁହାଯାଏ। ଏହି ନୀତି ଯୋଗୁଁ କୃଷ୍ଣକାୟମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଆସିପାରେ।
ଏହି ନୀତି ଯୋଗୁଁ କୃଷ୍ଣକାୟମାନେ ଦେଶ ଶାସନ ଭାଗ ନେଇ ପାରୁନଥିଲେ। ତାହେଲେ ସେମାନଙ୍କ ପାଖରେ କିଛି ରାଇଟ୍ସ ହିଁ ନଥିଲା। ଶ୍ୱେତାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ, କ୍ଲବ, ଡାକ୍ତରଖାନା, ଭୋଜନାଳୟ ପ୍ରଭୃତି କୃଷ୍ଣକାୟମାନେ ପ୍ରବେଶ ନିଷେଧ ଥିଲା। ଗୋଟେ ଥିଲାନି କି "Dog and Indian are not allowed"? India ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ସେମାନେ କ'ଣ କରୁଥିଲେ? "Dog and Indian are not allowed", ମାନେ ଇଣ୍ଡିଆନ୍ ମାନଙ୍କୁ କୁକୁର ସହିତ ସମାନ କରାହେଉଥିଲା। ଏଇଭଳିଆ ସେମାନଙ୍କର ବି ପ୍ରୋବ୍ଲେମ୍ ଥିଲା। ଏହି ନୀତିକୁ ବଜାୟ ରଖିବା ପାଇଁ ଶ୍ୱେତାଙ୍ଗ ସରକାର ବଦ୍ଧପରିକର ହୋଇଥିଲା ବେଳେ କୃଷ୍ଣକାୟମାନେ ଏହାକୁ ବିରୋଧ କରୁଥିଲେ। ଅବଭିୟସଲି ବିରୋଧ କରିବେ କି ନା? ଏମିତି କିଛି ଅଛି କି କଳା ଗୋରା ଏମିତି ସେମିତି ତ କିଛି ନାହିଁ ନା। କୃଷ୍ଣକାୟମାନେ ଆଫ୍ରିକୀୟ ଜାତୀୟ କଂଗ୍ରେସ ନାମକ ଗୋଟେ ସଂଗଠନ ମାଧ୍ୟମରେ ଆନ୍ଦୋଳନ ଚଳାଇଲେ। ଅବଭିୟସଲି ଚଳାଇବେ। ଦେଖ, ସେମାନେ ମାନେ ଗୋଟେ ହୋଟେଲକୁ ଯିବା ପାଇଁ ବି ସେମାନଙ୍କ ପାଖରେ ପରମିସନ୍ ନାହିଁ, ଖାଇବା ପାଇଁ ବି ପରମିସନ୍ ନାହିଁ, ଭୋଟ ଦେଇପାରିବେନି କିଛି। ଆମେ ତ ଏଠୁ ବହୁତ କେତେ ଭଲରେ ଅଛନ୍ତି। ଭାରତର ମହାନ ମୁକ୍ତି ସଂଗ୍ରାମୀ ମୋହନଦାସ କରମଚାନ୍ଦ ଗାନ୍ଧୀ ଯେତେବେଳେ 1893 ମସିହାରୁ 1914 ମସିହାରେ ଦକ୍ଷିଣ ଆଫ୍ରିକାର ଅବସ୍ଥାପନ କରିଥିଲେ, ମହାତ୍ମା ଗାନ୍ଧୀଙ୍କ ନୀତି ଏବଂ ଆଦର୍ଶରେ ଆଫ୍ରିକୀୟ ଆନ୍ଦୋଳନ ପରିଚାଳିତ ହୋଇଥିଲା। ସେଥିପାଇଁ ଏବେ ମଧ୍ୟ ଆଫ୍ରିକାରେ ଗୋଟେ ଅଛି କ'ଣ ନା ମହାତ୍ମା ଗାନ୍ଧୀଙ୍କୁ ପୂଜା କରାଯାଉଛି ଆଉ ମହାତ୍ମା ଗାନ୍ଧୀ ମାର୍ଗ ଗୋଟେ ଅଛି। ପର୍ଯ୍ୟାୟକ୍ରମେ ଡେସମଣ୍ଡ ଲୁଥୁଲି, ଦେନ୍ ସିସୁଲି ଏବଂ ନେଲସନ୍ ମାଣ୍ଡେଲା। ଏ ହେଉଛନ୍ତି ମେନ୍ ଲୋକ, ଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାହେଲେ ମହାତ୍ମା ଗାନ୍ଧୀ ତ ଷ୍ଟାର୍ଟ କରିଦେଲେ, ତାପରେ ଏଣ୍ଡ କରିଥିଲେ କିନା ନେଲସନ୍ ମାଣ୍ଡେଲା ଠାରୁ ଶେଷ ହୋଇଥିଲା। ଏହି ନେଲସନ୍ ଲୁଥୁଲିକୁ ଦେଖ, ଏ ଲୋକଟା ଆନ୍ଦୋଳନକୁ ବିରୋଧ କରି ଶ୍ୱେତାଙ୍ଗ ସରକାର ପ୍ରବଳ ଦମନ ଲୀଳା ଚଳାଇଲେ। ମାନେ ଏହାକୁ ବିରୋଧ କରିକି ଶ୍ୱେତାଙ୍ଗ ଯାହାକୁ ପାରୁଥିଲେ ତାକୁ ଆଟାକ୍ କରିଦେଉଥିଲେ, ଯାହାକୁ କାଟି ତା ଗୋଡ଼ ହାତ ଯାହା ଚାହୁଁଥିଲେ ସେମାନେ କରି ପକାଉଥିଲେ। ଫଳରେ କ'ଣ ହେଲା ଦେଖ, ପୃଥିବୀର ବହୁ ଦକ୍ଷିଣ ଆଫ୍ରିକା ରାଷ୍ଟ୍ର ସରକାରଙ୍କୁ ବର୍ଣ୍ଣ ବିଦ୍ୱେଷ ନୀତିକୁ ତୀବ୍ର ସମାଲୋଚନା କରୁଥିଲେ। ଅବଭିୟସଲି କରିବେ କି ନାହିଁ କହୁନ ଦେଖିବା। ସଂଯୁକ୍ତ ରାଷ୍ଟ୍ର ଏହା ବିରୋଧ କରି ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଅର୍ଥନୈତିକ ବାସନ୍ଦ ମଧ୍ୟ ଲାଗୁ କଲା। ମାନେ ଦକ୍ଷିଣ ଆଫ୍ରିକା କୌଣସି ପଇସା ପତ୍ର କେଉଁଠୁ ଆଣିପାରିବ ନାହିଁ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ପ୍ରଭୃତି ଦେଶ ଦକ୍ଷିଣ ଆଫ୍ରିକା ସରକାରଙ୍କ ପ୍ରତି ଅର୍ଥନୈତିକ ସମର୍ଥ ବଜାୟ ରଖିଥିଲେ। କାହିଁକି? କାରଣ ସେଠି ଯେଉଁ ଶ୍ୱେତାଙ୍ଗମାନେ ଅଛନ୍ତି, କେଉଁଠି ନା କେଉଁଠି ଆମେରିକା, କେଉଁଠି ନା କେଉଁଠି ବ୍ରିଟେନର ଲୋକ ଥିଲେ ତ, ତେଣୁ ତାଙ୍କର କିଛି ମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ହେଉଥିଲା ଏବଂ ସାମରିକ ସାହାଯ୍ୟ ମଧ୍ୟ ଯୋଗାଉଥିଲେ। ଦେଖ କେତେ ବଡ଼ ମାନେ ବଦମାସ ଲୋକମାନେ। କୃଷ୍ଣକାୟମାନଙ୍କ ଆନ୍ଦୋଳନକୁ ସାମ୍ୟବାଦୀ ଦେଶମାନେ ସମର୍ଥନ କରୁଥିବାରୁ ଏହାର ପରୋକ୍ଷ ନୀତି ଅବଲମ୍ବନ କରୁଥିଲେ। ଏମାନେ ଯଦି ମାନେ ଯେଉଁ ବ୍ଲାକ୍ ପିପୁଲମାନଙ୍କୁ ସମର୍ଥନ କିଏ କରୁଥିଲା? ରୁଷିଆ, ଚାଇନା। ଆଉ ଏଠି ଏମାନଙ୍କୁ କିଏ କରୁଥିଲେ? ମାନେ ହ୍ୱାଇଟ୍ ପିପୁଲକୁ ସମର୍ଥନ କରୁଥିଲେ ଯୁକ୍ତରାଷ୍ଟ୍ର ଆମେରିକା। ମାନେ ଏଟା ବି ଟିଜେ ମାନେ କ'ଣ ଗୋଟେ ୱାର୍ ଚାଲିଥିଲା। କ'ଣ ଏଟା? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ କୋଲ୍ଡ ୱାର୍ର ମାନେ ଗୋଟେ ପଲିଟିକ୍ସ ଥିଲା ତା ଦେହରେ। ତାପରେ ଦେଖ କ'ଣ ହେଲା। କିନ୍ତୁ ବ୍ରିଟେନ ଶ୍ରମିକ ଦଳ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମାନଙ୍କର କୃଷ୍ଣକାୟ ବର୍ଣ୍ଣ ବିଦ୍ୱେଷ ନୀତିକୁ ବିରୋଧ କରୁଥିଲେ। ଆମେରିକାରେ ବି ତ ଏବେ ବି ବ୍ଲାକ୍ ପିପୁଲ୍ ଅଛନ୍ତି, ଯେମିତି ବାରାକ ଓବାମା ହେଇଗଲେ, ସେ ବି ତ ବ୍ଲାକ୍ ନା। ସେଠି ବି ସେମିତି ତାଙ୍କର ଗୋଟେ ଦଳ ଅଛି, ସେମାନେ ବିରୋଧ କରୁଥିଲେ। ବହୁ ବର୍ଷ ଧରି ଆନ୍ତର୍ଜାତିକ ସମାଲୋଚନା ଏବଂ ଚାପ ଫଳରେ ଶ୍ୱେତାଙ୍ଗ ସରକାର ବାଧ୍ୟ ହୋଇ ସମାଧାନ ପାଇଁ ଆଗେଇ ଆସିଲେ। ଶେଷରେ ଆଉ କ'ଣ କରିବେ? ପ୍ରେସର ଯେତେବେଳେ ପଡ଼ିଲା, ଆଉ ସେ ଯେତେବେଳେ ସହିପାରିଲେନି, ଆସିଲେ। ଆନ୍ଦୋଳନ ଗୁରୁତ୍ୱକୁ କେବେ ବହୁ ବର୍ଷ ଧରି ଆନ୍ଦୋଳନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କୃଷ୍ଣକାୟ ନେତା ନେଲସନ୍ ମାଣ୍ଡେଲା କାରାଗାର ମୁକ୍ତ ହୋଇ ମେ 10, 1994 ମସିହାରେ ଦକ୍ଷିଣ ଆଫ୍ରିକାର କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ। ମାନେ ଭାବ, ସାଉଥ ଆଫ୍ରିକାର ମାନେ କହିବା ପାଇଁ ଗଲେ କେବେ ସ୍ୱାଧୀନ ହେଲା? 1994ରେ କମ୍ପ୍ଲିଟଲି ସେ ଫ୍ରିଡ଼ମ୍ ପାଇଲା। ତାପରେ ଏଠାରେ ସ୍ୱେଚ୍ଛାଚାରୀ ଏବଂ ଶ୍ୱେତାଙ୍ଗ ଶାସନ ବଦଳରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ତାହେଲେ ସ୍ୱେଚ୍ଛାଚାରୀ ମାନେ କ'ଣ? ନିଜ ଇଚ୍ଛାରେ ଆଜି ଯଦି ଇଚ୍ଛା ହେବ ମାନେ ଲୋକମାନଙ୍କୁ ନଣ୍ଡା କରିଦିଅ, ନଣ୍ଡା କରିଦେବେ। ଆଜି ଲୋକ ଇଚ୍ଛା ହେବ ଲୋକମାନଙ୍କୁ ପଇସା ବାଣ୍ଟିଦେବେ, ବାଣ୍ଟିଦେବେ। ଏଠି ଗଣତନ୍ତ୍ର, ଗଣ ମାନେ କ'ଣ? To the people, for the people, by the people, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଯେଉଁଟାକି ଗଣତନ୍ତ୍ରରେ ପ୍ରତିଷ୍ଠା ହେଇଥିଲା, 1994ରେ ପ୍ରତିଷ୍ଠିତ ହୋଇଥିଲା। ଯାହାଫଳରେ କ'ଣ ହେଲା ନା ଏସିଆ ଏବଂ ଆଫ୍ରିକାରେ ଯେତିକି ସବୁ ଉପନିବେଶବାଦ ଶାସନ ଥିଲା, ପ୍ରାୟତଃ ଶେଷ ହୋଇଗଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଦେବା କ'ଣ ଅଛି ନା ଚୀନରେ ଦେଶରେ ଗୃହଯୁଦ୍ଧ କାହିଁକି ଆରମ୍ଭ ହୋଇଥିଲା? କାହିଁକି ଆରମ୍ଭ ହୋଇଥିଲା? ତମେ ଜାଣିଥିବ, ଚାଙ୍କାଇ ସେକ୍ ଗୋଟେ ଥିଲେ, ଆଉ ଜଣେ କିଏ ଥିଲେ? ମାଓ ସେତୁଙ୍ଗ। ତାଙ୍କ ଭିତରେ ଅସୁବିଧା ହେଲା, ଯେଉଁଥିରେ କି ପରିଣତ କ'ଣ ହେଲା? ପରିଣତି ତମେ ବୁଝେଇଦେଲି। କୋରିଆ ଯୁଦ୍ଧ ସମ୍ପର୍କରେ ଲେଖ। ଦକ୍ଷିଣ କୋରିଆ, ଉତ୍ତର କୋରିଆ। ଦକ୍ଷିଣ କୋରିଆ କାହାର? ସାମ୍ୟବାଦୀ ଶାସନ, ଉତ୍ତର ସରି ଉତ୍ତର କୋରିଆର ସାମ୍ୟବାଦୀ ଶାସନ। ଉତ୍ତର କୋରିଆ ଏଇଠି ଥିଲା ସାମ୍ୟବାଦୀ, ହେଲା ଡେମୋକ୍ରେସି। ସାମ୍ୟବାଦୀ ଆସିକି ଆଟାକ୍ କଲା, ଯାହାଫଳରେ ଆମେରିକା ତାକୁ ଯାଇକି ପ୍ରତିହତ କଲା। ବର୍ଣ୍ଣବିଦ୍ୱେଷ ନୀତି ଆମେ କାହାକୁ କୁହାଯାଏ ଆମେ ଦେଖିଲେ। ଏହାର ପରିସମାପ୍ତି କିପରି ଘଟିଲା? ନେଲସନ୍ ମାଣ୍ଡେଲାଙ୍କ ଠାରୁ ପରିସମାପ୍ତି ଘଟିଲା। 1960 ମସିହାରେ ଆଫ୍ରିକା ଦେଶ ସ୍ୱାଧୀନ ଲାଭ କଲା ରାଷ୍ଟ୍ରଗୁଡ଼ିକ ସମ୍ପର୍କରେ ଲେଖ। ମାନେ କେଉଁ କେଉଁ ଦେଶ କେତେ 1960 ମସିହାରେ କ'ଣ କ'ଣ ହେଇଥିଲା ତା ବିଷୟରେ ଲେଖିବା ପାଇଁ। ୟା ଦେହରୁ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି ଏଇଟା ରହୁଛି ଆଉ ଚାଇନାର ଇମ୍ପୋର୍ଟାଣ୍ଟଟା ରହୁଛି। ଓକେ, ତେଣୁ ଯାହା ବି ପଢ଼ୁଛ ଟିକେ ଭଲସେ ପଢ଼। ଯଦି କିଛି କ'ଣ ଡାଉଟ୍ ହେବ, ମୋତେ କମେଣ୍ଟ ମାଧ୍ୟମରେ କହିପାରିବ। Thanks for watching. ପୁଣି ଆଉ କୌଣସି ଯେତିକି ରହିଯାଇଛି, ତାକୁ ଆମେ ଆଉ ଗୋଟେ କୌଣସି ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା।